ପାଇଁ ଲଞ୍ଚ ହୋଇସାରିଛି, ରିଲିଜ୍ ହୋଇସାରିଛି ବହୁ ପ୍ରତୀକ୍ଷିତ ଫିଲ୍ମ କଳ୍କୀ। ଆଉ ପ୍ରଭାସର ଏତେ ଫ୍ୟାନ୍ ଓଡ଼ିଶାରେ ଅଛନ୍ତି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ପୁରା ହାଉସଫୁଲ୍ ରହିଛି ମହାରାଜାରେ। ଏବେ ବି ଫ୍ୟାନ୍ ମାନେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ଷୀରରେ ପ୍ରଭାସକୁ ଗାଧେଇ ଦେଉଛନ୍ତି, ତାଙ୍କ ଫଟୋକୁ ଗାଧେଇ ଦେଉଛି। ଇଏ ହେଉଛି ତାର ଚିତ୍ର ରହିଛି, ଆପଣ ଦେଖିପାରୁଥିବେ କେତେ ଫ୍ୟାନ୍ ଅଛନ୍ତି ଓଡ଼ିଶାରେ। ତାଳି ମାରି କଳ୍କୀ ମୁଭିକୁ ସ୍ୱାଗତ କରୁଛନ୍ତି ଏବଂ ମହାରାଜା ସିନେମା ହଲ୍ର ପ୍ରଥମ ଦିନର ପ୍ରଥମ ଶୋକୁ ପୁରା ହାଉସଫୁଲ୍ ରହିଛି। କ୍ଷୀରରେ ଗାଧଉଥିବାର ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। କାହିଁକି ଆପଣମାନେ କ୍ଷୀରରେ ଗାଧଉଛନ୍ତି?
ଏଇଟା ଫିଲ୍ମ ପଡ଼ିଛି ପ୍ରଭାସ ଭାଇଙ୍କର।
ତମେ କେତେ ବଡ଼ ଫ୍ୟାନ୍?
ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କର।
ବହୁତ ବଡ଼ ଫ୍ୟାନ୍। ସବୁ ମୁଭି ପ୍ରଭାସଙ୍କର ଦେଖ?
ଆଜ୍ଞା।
କେମିତି ଲାଗେ?
ବହୁତ ବଢ଼ିଆ ଲାଗେ।
ବଢ଼ିଆ ଲାଗେ। ଆପଣ ଦେଖୁଛନ୍ତି, ମହାରାଜା ସିନେମା ହଲ୍ ପାଖରେ ପ୍ରବଳ ଭିଡ଼ ଜମିଛି। ତାଙ୍କ ଯେ ମ୍ୟାନେଜର ଅଛନ୍ତି, ତାଙ୍କ ସହ ଆଲୋଚନା କରି। ପଣ୍ଡାବାବୁ, ଏବେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ କେଉଁଭଳି ଭାବେ ଲୋକ ହେଇଛନ୍ତି?
ବହୁତ ଭଲ ଲୋକ ହେଇଛନ୍ତି, ହାଉସଫୁଲ୍ ଅଛି। ଆଜି 5ଟା ଶୋ ଯାକ ହାଉସଫୁଲ୍ ଅଛି। ଆଉ ପ୍ରଭାସ ଆଉ ଅମିତାଭ ବଚ୍ଚନ, କମଲା ହୁସେନଙ୍କ ରୋଲ୍ ବହୁତ ବଢ଼ିଆ ହେଇଛି। ତେଣୁକରି ଆଶା କରୁଛୁ ବହୁତ ଦିନ ଚାଲିବ ବୋଲି ଆମର ଆଶା।
ସମସ୍ତେ ଅପେକ୍ଷା କରିଥିଲେ, କାରଣ ବହୁତ ସମୟ ଧରି କିଛି ଭଲ ମୁଭି ମାନେ ରିଲିଜ ହଉନଥିଲା। ତେବେ ଇଏ ମୁଭି ରିଲିଜ ହେବା, କଳ୍କୀ ରିଲିଜ ହେବା ପରେ ଆପଣ ଇଣ୍ଟରନେଟରେ ନେଟ୍ ବୁକିଂ କେମିତି ରହିଛି ତା ସ୍ଥିତି?
ନେଟ୍ ୱାର୍କିଂ ବହୁତ ବଢ଼ିଆ ଅଛି। ତେଣୁକରି ଆଶା କରୁଛୁ ଫିଲ୍ମ ଚାଲିବ ଏବଂ ଆଗକୁ ଏଇଟା ମୁଁ ତ ଆଶା କରୁଛି ବୋଧେ ମାସେ ଖଣ୍ଡେ ଚାଲିବ।
ମାସେ ଖଣ୍ଡ ହାଉସଫୁଲ ରହିବ?
ହଁ।
ନିହାତି ଭାବେ ମାସେ ଖଣ୍ଡ ହାଉସଫୁଲ ରହିବ। ଏବେ ବି ଯୋଉ କ୍ରେଜ୍ ଅଛି ପ୍ରଭାସଙ୍କର, କଳ୍କୀ ମୁଭିରେ କେବଳ ପ୍ରଭାସ ନାହାନ୍ତି, ଅମିତାଭ ବଚ୍ଚନ ଅଛନ୍ତି ଏବଂ ଭଲ ନାମୀ ଦାମୀ କଳାକାରକୁ ନେଇକି ହାଇ ବଜେଟରେ ତିଆରି ହେଉଥିବା କଳ୍କୀ ମୁଭିକୁ ଓଡ଼ିଶାରେ ଭଲ ରେସ୍ପନ୍ସ ମିଳିଛି। ଓଡ଼ିଶାରେ ଆପଣ ଦେଖୁଛନ୍ତି ଲୋକମାନେ। ଆପଣମାନେ କେତେ ବଡ଼ ଫ୍ୟାନ୍ ପ୍ରଭାସର?
ମୁଁ ବଡ଼ ଫ୍ୟାନ୍ ତାଙ୍କ। ଆଉ ପ୍ରଭାସ ଫିଲ୍ମ କଲେ ମୁଁ ବି ଦେଖେ ତାଙ୍କ ଫିଲ୍ମ, ବହୁତ ଭଲ ଲାଗେ, ନାଇଁ କି? ଆଉ ଏ ଫିଲ୍ମଟା ବି ଭଲ କରିଛନ୍ତି ସିଏ। କିଛି ମାନେ ତାଙ୍କର ପୁରା ଯେମିତି କରିବା କଥା ସେମିତି କରିଛନ୍ତି ଫିଲ୍ମଟା, ଆଉ ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
Second half ଟା ବହୁତ।
କେମିତି ଲାଗୁଛି ଆଜି ଫାର୍ଷ୍ଟ ଡେ ରିଲିଜ ହେଇଛି?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଫିଲ୍ମ।
ଟିକଟ ମିଳିଲାନି?
ଟିକେଟ୍ ନାହିଁ, ଟିକେଟ୍।
ନେକ୍ସଟ ଟାଇମ୍ ଯିବେ। ନିଜ ମନ ଦୁଃଖ ତ ଅଛି, ଟିକେଟ ମିଳିନି, ନେକ୍ସଟ ଟାଇମ୍ ଯିବେ। କିନ୍ତୁ ୟା ଭିତରେ ଆଉ ଅନ୍ୟମାନେ ପଚାରିବାକୁ ଚାହିଁବି, ଇଏ କେମିତି ଲାଗୁଛି ଆପଣମାନଙ୍କୁ ପ୍ରଭାସ ମୁଭି? ମାନେ ଫାର୍ଷ୍ଟ ଡେ ଟିକେଟ ମିଳିଲା ନା ନାହିଁ?
ନା, ଟିକେଟ୍ ମିଳିନାହିଁ।
ଆଚ୍ଛା, ଯୋଉ ନେଟ୍ରେ ଯୋଉ ଟ୍ରେଲର ଦେଖିଲା ପରେ କେମିତି ରେସ୍ପନ୍ସ ଥିଲା ଆପଣଙ୍କର?
ବହୁତ ବଢ଼ିଆ ହେଇଥିଲା ଭାବୁଥିଲୁ, ଏବେ ବହୁତ ବଢ଼ିଆ ସୁପରହିଟ୍ ମୁଭି ଏଟା।
Superhit movie. ଆପଣ ଦେଖିପାରୁଥିବେ, କଳ୍କୀର ଟାଇମିଂ ବି ଦେଖିବାକୁ ଚାହିଁବି। ମହାରାଜ ସିନେମା ହଲ୍ର 5ଟା 35ରୁ ଆରମ୍ଭ କରି ପାଖାପାଖି ଚାର ପାଞ୍ଚଟି ଶୋ ଆପଣ ଦେଖିପାରୁଥିବେ, 5ଟା 35, 9ଟା, 12ଟା 25, 3ଟା 50 ଏବଂ ରାତି 10:30 ବି ସମ୍ପୂର୍ଣ୍ଣ ଫିଲ୍ମର ହାଉସଫୁଲ୍ ରହିଛି। ନେଟ୍ରେ ଟିକେଟ୍ ନାହିଁ ଏବଂ ଲୋକ ଯେଉଁ ଫ୍ୟାନ୍ ରହିଛନ୍ତି ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ହାଇ ବଜେଟ୍ର ଫୁଲ୍ ଆକ୍ସନ୍ ଭରପୁର ମୁଭି ରିଲିଜ୍ ହେବା ପରେ ଏତେ କ୍ରେଜ୍ ଅଛି ଯେ ମହାରାଜା ସିନେମା ହଲ୍ କ୍ୟାମ୍ପସ୍ ଭିତରେ କ୍ଷୀରରେ ଗାଧେଇ ଦେଉଛନ୍ତି ପ୍ରଭାସଙ୍କ ଫଟୋକୁ। ଏବେ ଅନୁମାନ କରିହେବ କି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋର ମୁଭି ରିଲିଜ୍ ହେବା ପରେ ହାଉସଫୁଲ୍ ତ ରହିଛି ଏବଂ ଆଶା କରାଯାଉଛି ଗୋଟେ ମାସେ ଧରି ଏ ଫିଲ୍ମ ହାଇ ବଜେଟ୍ରେ ଚାଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହିତ ସତେଇଶ ଶ୍ରେଣ, ନନ୍ଦିଘୋଷ ଟିଭି।